ଦୀର୍ଘ ବର୍ଷ ବର୍ଷ ଧରି ଭଦ୍ରକ ଜିଲ୍ଲାର ଚାରିଟି ବ୍ଲକ ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି, ଚାନ୍ଦବାଲି ଅଞ୍ଚଳରେ ବୈତରଣୀ ଓ ସାଳନ୍ଦୀ ନଦୀ ସମେତ ଶାଖା ନଦୀମାନଙ୍କରେ ବନ୍ୟା ଆସିବା ଯୋଗୁଁ ବିପନ୍ନମାନେ ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି। ମାତ୍ର ସରକାର କୌଣସି ସ୍ଥାୟୀ ପ୍ରତିକାର କରୁନଥିବାରୁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଯଥା ପୂର୍ବଂ ତଥା ପରଂ ଭଳି ରହିଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପଞ୍ଚାନନ ରାଉତ ଅଭିଯୋଗ କରିଥିଲେ। ବିଶେଷ କରି ଭଣ୍ଡାରୀପୋଖରୀ ବ୍ଲକରେ ଥିବା କଣ୍ଟିଘାଇ ଏସ୍କେପ୍ ସମେତ ଧାମନଗର ବ୍ଲକରେ ଥିବା ବିଭିନ୍ନ ଘାଇଗୁଡ଼ିକର ମରାମତି ସହ ନଦୀବନ୍ଧର ସୁଦୃଢ଼ୀକରଣ ପାଇଁ ଦାବି କରିଥିଲେ। ଅନ୍ୟପକ୍ଷରେ ଆଖୁଆପଦା ଆନିକେଟ ନିକଟରେ ବ୍ୟାରେଜ ସ୍ଥାପନ ସହ ପ୍ରତି ଚାଷ ଜମି ଅଞ୍ଚଳକୁ ଛୋଟ ଛୋଟ କେନାଲ କରାଗଲେ ଚାଷୀଙ୍କ ସମସ୍ୟା ଦୂର ହେବ ବୋଲି କହିଥିଲେ। ଏନେଇ 2000 କୋଟି ଟଙ୍କାର ଆବଶ୍ୟକତା ଥିବା ନେଇ ଦାବି କରିଥିଲେ। ତେବେ ଏଭଳି ସମସ୍ୟା ନେଇ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ସରକାର ଏ ଦିଗରେ କୌଣସି ସ୍ଥାୟୀ ପଦକ୍ଷେପ ଗ୍ରହଣ କରୁନଥିବାରୁ ଲୋକେ ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି। ତେବେ ସରକାର ଏ ଦିଗରେ ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ଦାବି କରିଥିଲେ। ଯଦି ସରକାର ଏ ପ୍ରମୁଖ ଦାବି ପ୍ରତି ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦେଇଥିଲେ।
ମୁଁ ଏଥର ବନ୍ୟା ଅଞ୍ଚଳରେ ବୁଲିକି ଦେଖୁଥିଲି ଭଣ୍ଡାରୀ ପୋଖରୀରେ, ସେଠି ପରମାନେଣ୍ଟ ବନ୍ୟା ଯେଉଁ ତିଆରି ହେଉଛି, ସେ ପରମାନେଣ୍ଟ ବନ୍ୟାକୁ ସମାଧାନ କରିବା ପାଇଁ ହେଲେ ସେଠି ବ୍ୟାରେଜ୍ ଆବଶ୍ୟକତା ଅଛି। 500 କୋଟି ଟଙ୍କା ଖର୍ଚ୍ଚ ହେବ ସେ ବ୍ୟାରେଜ୍ ଆଉ ନଦୀ ବନ୍ଧକୁ ମଜବୁତ କରାଯାଉ। ପାଳଦା ବାଙ୍କରୁ ମଣିନାଥପୁର ରାସ୍ତାକୁ ହାଇଟ୍ କରାଯାଉ, ଉଷାର କରାଯାଉ ଆଉ ସେଠି ବ୍ରିଜ୍ କରାଯାଉ। ବ୍ରିଜ୍ର ସଂଖ୍ୟା ଦରକାର। ବଳିଘାଇ ଠାରୁ ନୀଳକ ପର୍ଯ୍ୟନ୍ତ ସେ ରାସ୍ତାକୁ ଉଷାର କରାଯାଉ, ହାଇଟ୍ କରାଯାଉ। ଏପର୍ଯ୍ୟନ୍ତ ଦୁଇଟା ରାସ୍ତା ହେଇପାରିଲା ନାହିଁ। ଭଣ୍ଡାରୀ ପୋଖରୀ ମେଡ଼ିକାଲରେ ଡାକ୍ତର ନାହିଁ, ଡାକ୍ତର ବ୍ୟବସ୍ଥା କରାଯାଉ। ଭଣ୍ଡାରୀ ପୋଖରୀର ବହୁ ଅଞ୍ଚଳରେ ଏପର୍ଯ୍ୟନ୍ତ ରାସ୍ତା, ପ୍ରଧାନମନ୍ତ୍ରୀ ସଡ଼କ ରାସ୍ତା ହେଇନାହିଁ, ରାସ୍ତା ବି କରାଯାଉ। ବନ୍ତ ଅଞ୍ଚଳରେ କୋର୍ଟ ଘର ତିଆରି ସରିଛି, କୋର୍ଟ ଚାଲୁନାହିଁ, କୋର୍ଟ ଫଙ୍କସନ୍ ଏପର୍ଯ୍ୟନ୍ତ କରିପାରୁନାହିଁ। ସେଠିକାର ଷ୍ଟେଟ୍ ବ୍ୟାଙ୍କ ନାହିଁ, ସେଠିକାର ଫାୟାର ଷ୍ଟେସନ ନାହିଁ, ସେଠିକାର ଡାକ୍ତର ଆମେ PHC କି CHC କରିବା ପାଇଁ ରାଜ୍ୟପାଳଙ୍କୁ ଦାବି କରିଛୁ, ସେଠି ଡାକ୍ତର ବି ନାହିଁ। ଆଗରପଡ଼ାରେ ଡାକ୍ତର ନାହିଁ। ଆଉ ଭଦ୍ରକରୁ କରଞ୍ଜିଆ ପର୍ଯ୍ୟନ୍ତ ସେ ରାସ୍ତାକୁ ଚାରି ଥାକିଆ ରାସ୍ତା ତିଆରି କରାଯାଉ, NHI କରାଯାଉ। ସେଟା ମାଇନ୍ସ ରୋଡ଼ ହେଇଯାଇଛି, ସେ ବାର ବାର ଆକ୍ସିଡେଣ୍ଟ ହେଉଛି। ବରପଦା ଠାରୁ ଆଗରପଡ଼ା ବଉଳା ରାସ୍ତା, ସେ ମଧ୍ୟ ତାକୁ ଓସାର କରାଯାଉ। ଆଉ ଏଠି ଭଦ୍ରକ ପାଇଁ ଆମେ ଅତୀତରେ ଯେଉଁ ଡିମାଣ୍ଡ ଦେଇଛୁ କେନ୍ଦ୍ର ସରକାର ପାଖରେ, ରାଜ୍ୟ ସରକାର ପାଖରେ, କେନ୍ଦ୍ର ସରକାର କିଛି ତ ଡିମାଣ୍ଡ ଫିଲ୍ଅପ୍ କରିଛନ୍ତି। ଏଠିକାର ପାରାମିଲିଟାରୀ ପାଇଁ ଆମେ ଦାବି କରିଛୁ ଅମିତ ଶାହଙ୍କ ପାଖରେ, ଗୃହମନ୍ତ୍ରୀ ଅମିତ ଶାହଙ୍କ ପାଖରେ। ସେ କହିଛନ୍ତି ଆମେ ସର୍ଭେ କରିକି ନିଶ୍ଚିତ ଭାବରେ କରାଇବୁ। ଧର୍ମେନ୍ଦ୍ର ଭାଇ ଆମର ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସେ ମଧ୍ୟ କହିଛନ୍ତି କରାଯିବା ଉଚିତ। ଆଉ ଏଠିକାର କଲେଜକୁ, ଭଦ୍ରକ କଲେଜକୁ ୟୁନିଭର୍ସିଟି କରାଯାଉ। ଏଠିକାର ସାଧାରଣ ଜନତା ଯେଉଁ ଦାବି କରି ଆସୁଛନ୍ତି ମେଡ଼ିକାଲ କଲେଜ, ମେଡ଼ିକାଲ କଲେଜ କରାଯାଉ। ଏଠି ଦୁଇ ଦୁଇଟା ଆମର ଦୁଇ ଜଣ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ଓଡ଼ିଶା ରାଜନୀତିକି ଚଳାଉଥିଲେ, ଓଡ଼ିଶା ରାଜନୀତିରେ ନେତା ତିଆରି କରୁଥିଲେ, ଡକ୍ଟର ହରେକୃଷ୍ଣ ମହତାବ, ତାଙ୍କ ଘର ବନ୍ତ ବ୍ଲକର ଆଗରପଡ଼ାରେ। ସେ ଅଞ୍ଚଳରେ ନିଶ୍ଚିତ ଭାବରେ ଆମର ଭଦ୍ରକ ଜିଲ୍ଲାରେ ଭଦ୍ରକରେ ମେଡ଼ିକାଲ କଲେଜ ଆମେ ଦାବି କରୁଛୁ। ଆଉ ଆରଡ଼ି ରାସ୍ତା ଆଉ ଭଦ୍ରକାଳୀ ରାସ୍ତା ମଧ୍ୟ ବି ତିଆରି କରାଯାଉ। ଆଉ ନୂଆ ବର୍ଷରେ ଆମେ ଦେଖିଲୁ 70-80 ହଜାର ଲୋକ ଯିବା ପାଇଁ ହେଲେ ସେଠି ରାସ୍ତା ପାଉନାହାନ୍ତି। ଆମେ ସକାଳୁ ଯାଇକି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ବୁଲି ଚାଲୁ, ଭିନ୍ନ ଭିନ୍ନ ରାସ୍ତାରେ ଗଲୁ, ଆରଡ଼ିକି ରାସ୍ତା ତିଆରି ହେଇପାରୁ, ରାସ୍ତା କରୁନାହାନ୍ତି। ରାଜ୍ୟ ସରକାର ଯଦି ଦେଖାଯିବ, ସାମ୍ବାଦିକ ବନ୍ଧୁମାନେ ଥରେ ଯାଇକି ଦେଖନ୍ତୁ, ବୈତରଣୀ ନଦୀ ଉପରେ ଛିଡ଼ା, ବୈତରଣୀ ବନ୍ଧ ଉପରେ ଛିଡ଼ା ହୁଅନ୍ତୁ, ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ଜିଲ୍ଲାରେ କିଭଳି ବିକାଶ ଚାଲିଛି ଆଉ ଭଦ୍ରକ ଜିଲ୍ଲାକୁ ଦେଖନ୍ତୁ କିଭଳି ବିକାଶ ଚାଲିଛି, ସେଇଥିରୁ ଅନୁମାନ କରିବେ ରାଜ୍ୟ ସରକାର କେଉଁଠି କେତେ ଦୃଷ୍ଟି ଦେଉଛନ୍ତି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।